ଆତଙ୍କ ଖେଳାଇଥିବା କରୋନା ପାଇଁ ସହର ଏବେ ନିର୍ମଳ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର 5ଟି ପ୍ରମୁଖ ସହରର ପରିବେଶ ପ୍ରଦୂଷଣ ମୁକ୍ତ ହେବା ପରିବେଶବିତ୍ଙ୍କୁ ଆଶ୍ୱସ୍ତି କରିଛି। ରାଜ୍ୟ ପ୍ରଦୂଷଣ ବୋର୍ଡ କହିଛି ଯେ ପୂର୍ବ ଅପେକ୍ଷା ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ପୁରୀ ଓ କୋଣାର୍କର ବାୟୁମଣ୍ଡଳ ସତେଜ ହୋଇଯାଇଛି। ନିର୍ମଳ ଆକାଶରେ ଲୁଚକାଳି ଖେଳୁଛି ଭସା ବାଦଲ, ତାଜା ହୋଇଯାଇଛି ପବନ। ନା ଗାଡ଼ି ମଟରର ଧୂଆଁ ନା ଧୂଳି। ସୁଧୁରିବାରେ ଲାଗିଛି ସହରର ପରିବେଶ। ପ୍ରଦୂଷଣ ଘେରରେ ଅଣନିଶ୍ୱାସୀ ହୋଇପଡ଼ିଥିବା କଂକ୍ରିଟ ଜଙ୍ଗଲ ଯେମିତି ଜୀବନ୍ୟାସ ପାଇଛି। ସ୍ୱଚ୍ଛ, ସୁନ୍ଦର ଓ ନିର୍ମଳ ପରିବେଶରେ ନୂଆ ବୋହୂ ପରି ସଜେଇ ହୋଇଯାଇଛି ସହର। କରୋନା ଅନେକଙ୍କ ପାଇଁ କାଳ ସାଜିଥିବା ବେଳେ ପରିବେଶ ପାଇଁ ସାଜିଛି ବରଦାନ। ସ୍ମାର୍ଟ ସିଟି ଭୁବନେଶ୍ୱର ଏବେ ପ୍ରଦୂଷଣ ମୁକ୍ତ। ତା ସହିତ ବ୍ରହ୍ମପୁର, ସମ୍ବଲପୁର, ପୁରୀ ଓ କୋଣାର୍କର ବାୟୁମଣ୍ଡଳ ବି ସୁଧୁରି ଯାଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡର ସୂଚନା ଅନୁସାରେ ଲକଡାଉନ ପରେ ରାଜ୍ୟର ସହରାଞ୍ଚଳର ବାୟୁର ଗୁଣବତ୍ତାରେ ଆସିଛି ପରିବର୍ତ୍ତନ।
କରୋନା ଲକଡାଉନ ପରିପ୍ରେକ୍ଷୀରେ ବର୍ତ୍ତମାନ ସମଗ୍ର ପୃଥିବୀରେ ପ୍ରକୃତି ଗୋଟେ ସୁଯୋଗ ଲାଭ କରିଛି ନିଜକୁ ଠିକ୍ ଭାବରେ ପରିପ୍ରକାଶ କରିବା ପାଇଁ। ଆମେ ଅନୁଭବ କରୁଛେ, ଏହି ସମୟରେ ବର୍ତ୍ତମାନ ବିବିଧ ମାନବୀୟ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ କଳକାରଖାନା, ଯାନବାହନ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ କାର୍ଯ୍ୟକ୍ରମ ବନ୍ଦ ରହିଥିବାରୁ ଯେଉଁ ଯେଉଁ ଉତ୍ସମାନଙ୍କରୁ ବାୟୁ, ମୃତ୍ତିକା ଏବଂ ଜଳ ପ୍ରଦୂଷଣ ବିଶେଷ ଭାବରେ ହେଉଥିଲା, ସେସବୁ ଉତ୍ସ ବର୍ତ୍ତମାନ ବନ୍ଦ ଅଛି। ତେଣୁ ପ୍ରଦୂଷକ ପଦାର୍ଥ ପରିବେଶ ମଧ୍ୟକୁ ନିର୍ଗତ ହେଉନାହିଁ, ଯେଉଁଥିପାଇଁ ବର୍ତ୍ତମାନ ପରିବେଶର ଗୁଣାତ୍ମକ ମାନରେ ଉନ୍ନତି ଘଟେ।
ବର୍ତ୍ତମାନ ଯେଉଁ 2 ମାସ ହେଲା ଲକଡାଉନ୍ ହେଇକି ରହିଛି, ନିଶ୍ଚିନ୍ତ ଭାବରେ ଏହା ପ୍ରଦୂଷଣ ମୁକ୍ତ ଭାବରେ କାର୍ଯ୍ୟ କରୁଛି। ଯେଉଁଠି ଦେଖିବେ ଆପଣ କ୍ଲିୟରନେସ୍ ରହିଛି, ଯୁଆଡ଼େ ଯିବେ ଆପଣଙ୍କର ସୁସ୍ଥ ବାତାବରଣ ସବୁ ଜାଗାରେ ରହିଛି।
ତଥ୍ୟ ଅନୁସାରେ ଲକଡାଉନ ପୂର୍ବଦିନ ଅର୍ଥାତ୍ ମାର୍ଚ୍ଚ 22ରେ ଭୁବନେଶ୍ୱର ବାୟୁମଣ୍ଡଳର ପ୍ରଦୂଷଣ ମାତ୍ରା 102 PM 10 record କରାଯାଇଥିବା ବେଳେ ଏବେ ଏହା 45 PM 10 ଭିତରେ ରହିଛି। ସେହିପରି ବ୍ରହ୍ମପୁରରେ 48 PM 10ରୁ ଖସି 33, ପୁରୀରେ 87ରୁ 36, କୋଣାର୍କରେ 69ରୁ 34 ଓ ସମ୍ବଲପୁରରେ 109ରୁ ଖସି 50 PM 10ରେ ପହଞ୍ଚିଛି। ଅର୍ଥାତ୍ ସହରରେ ପ୍ରଦୂଷଣ ସ୍ତର 50 ଭିତରେ ରହିଛି। ଏଭଳି ପରିସ୍ଥିତି କେବଳ କରୋନା ପାଇଁ ହିଁ ସମ୍ଭବ ହୋଇପାରିଛି। ଲକ୍ଷାଧିକ ଯାନବାହନର ଚକ ଗଡ଼ୁନାହିଁ, ବିଷ ନିର୍ଗତକାରୀ କାରଖାନାରେ ବି ପଡ଼ିଛି ତାଲା। ଫଳରେ ବାୟୁମଣ୍ଡଳରେ ଘୋଟିଥିବା କଳା ବାଦଲ ଅପସରି ଯାଇଛି। ଆଶ୍ୱସ୍ତିରେ ନିଶ୍ୱାସ ମାରୁଛନ୍ତି ସହର ସାଙ୍ଗକୁ ସହରବାସୀ।
ପୁରୀର ପରିବେଶ ପୂର୍ବ ଅପେକ୍ଷା ବର୍ତ୍ତମାନ ବହୁତ ଉଚ୍ଚକୋଟୀର ଅଛି, କାରଣ ଆମର ଯେଉଁମାନେ ଆଡ଼ମିନିଷ୍ଟ୍ରେସନ୍ ସେମାନେ ଭଲ ଏଟାକୁ ଦେଖିଛନ୍ତି, ଯେଉଁମାନେ ପରିମଳ ସଫା କରି ଆସୁଛନ୍ତି ସେମାନେ ସେଭଳି ସଫା କରୁଛନ୍ତି, and they have tried their utmost to keep clean and to keep environment in the right fashion.
ମାନେ ଲକଡାଉନ୍ ହେବାର ଦ୍ୱାରା ଆମର ସମ୍ବଲପୁରର ତାମାନେ ପାନିଆ ଯେନ୍ ନଦୀ ମହାନଦୀଟା ଯେନ୍ ଆସିଛି, ତାର ବି ତାମାନେ ଟିକେ ଶାନ୍ତି ଶୃଙ୍ଖଳା ହେଲା, ପରିବେଶଟା ଠିକ୍ ରହିଲା। ଆମ ସମ୍ବଲପୁର ସହର ବି ଯେନ୍ଟା ତାମାନେ ପରିବେଶଟା ଯେନ୍ ତାମାନେ ଥିଲା, ତାମାନେ ବାୟୁମଣ୍ଡଳୀଟା ବି ଟିକେ ସୁଧାର ଆସିଲା। ତାପରେ ଆମର ତାମାନେ ଲକଡାଉନ୍ ଦ୍ୱାରା ଆମର ଯେନ୍ ପବ୍ଲିକ୍ ଏତେ ଅସୁବିଧା ପାଇଲେ, ତାମାନେ କାମ ଧନ୍ଦା ସମୟରେ ବହୁତ କିଛି ଅସୁବିଧା ପାଇଲେ, ଲେକିନ୍ ବେମାରୀନୁ ମୁକ୍ତି ଟିକେ ପାଇଲେ ବୋଲିକିରି ମୁଇଁ ଆଶା କରୁଛି।
ସାରା ବିଶ୍ୱ ପାଇଁ ମହାକାଳର ରୂପ ପାଲଟିଛି କୋଭିଡ-19 ତଥା କରୋନା। ହେଲେ ସମାଜକୁ ଦେଇଛି ନୂଆ ଅବଦାନ। ଅଣନିଶ୍ୱାସୀ ଘେରରେ ଥିବା ପରିବେଶ ଏବେ ଶାନ୍ତିରେ ନିଶ୍ୱାସ ମାରିପାରିଛି, ଯାହା ସମ୍ଭବ ହୋଇପାରିଛି ଲକଡାଉନ ପାଇଁ। ଭୁବନେଶ୍ୱରରୁ ଅନିତା ଦାସ, ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁ, ପୁରୀରୁ ରଞ୍ଜିତ ମିଶ୍ର ଏବଂ ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.